ତାଙ୍କୁ ଲାଗୁ କରିବାକୁ। କେନ୍ଦ୍ର ସରକାର କହୁଛନ୍ତି ଆମେ ସବୁ ଦେଉଥିଲୁ, ପୁଣି ଲାଗୁ କରିବାର ଅସୁବିଧା କେଉଁଠି ରହିଲା? କେନ୍ଦ୍ର ସରକାର କହୁଛନ୍ତି ଆମେ ଚାଉଳ ଦେଉଛୁ, ଆମେ ଗହମ ଦେଉଛୁ, ଆମେ ଚିନି ଦେଉଛୁ, ରାସ୍ତା ଆମେ ଦେଉଛୁ, ଆମ ଯୋଜନାକୁ ସରକାର ତାଙ୍କ ଯୋଜନା କରିଦେଲେ କହୁଥିଲେ, ବିଜୁ ଜନତା ସରକାର କରିଦେଉଥିଲା, ପୁଣି ତାଙ୍କୁ ଲାଗୁ କରିବା ଅସୁବିଧା କିଏ ରଖିଲା, ଅଟକେଇଲା କିଏ? ଇଏ ଗୋଟାଏ ଲୋକଙ୍କୁ ପ୍ରହେଳିକା ଦେଖେଇବା, ଲୋକଙ୍କୁ ଧୂଆଁ ବାଣ ଦେଖେଇବା, ଲୋକଙ୍କୁ ଭୁଆଁ ବୁଲେଇବା ଏ କାର୍ଯ୍ୟକ୍ରମ। କଥା ହେଉଥିଲେ ଯେଉଁ କାନ୍ଦ ବୋବାଳି ଘରମାନଙ୍କରେ ପଡ଼ୁଥିଲା, ଜମି ବନ୍ଧା ପକାଉଥିଲେ, ସୁନା ବିକୁଥିଲେ, ତାଟିଆ ଥାଳିଆ କଂସା ବାସନକୁ ବିକୁଥିଲେ, ସେ ବ୍ୟବସ୍ଥାକୁ ନବୀନ ପଟ୍ଟନାୟକ ଲୋପ କରିଥିଲେ। ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ବ୍ୟବସ୍ଥା କରିଥିଲେ, ପୁରୁଷମାନଙ୍କ 5 ଲକ୍ଷ। ଏ କାର୍ଡ଼ ସୁବିଧା ପାଇଲା ପରେ ଯେଉଁ ମଧ୍ୟବିତ୍ତ ଯେଉଁମାନେ କାର୍ଡ଼ ପାଇଲେନି, ସେମାନେ ଆଜି ଆପୋଲୋ ବଡ଼ ବଡ଼ ହସ୍ପିଟାଲକୁ ନଗଲା ବେଳେ କିନ୍ତୁ ସାଧାରଣ ନିମ୍ନ ମଧ୍ୟବିତ୍ତ ଗରିବ ଖଟିକିଆ ମୂଲିଆ ମଜଦୁର ଲୋକମାନେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ସଞ୍ଜୀବନୀ, ଅମୃତ ସଞ୍ଜୀବନୀ ଭଳିଆ ଲୋକମାନଙ୍କୁ ସାହାଯ୍ୟ କଲା ଓ ରାହା ଦେଖାଇଲା। ଏ ବ୍ୟବସ୍ଥାକୁ ଯେଉଁ ଆଜି ଆୟୁଷ୍ମାନ ଯୋଜନାରେ ଲାଗୁ କଲେ କି ସାରା ଓଡ଼ିଶା ଲୋକଙ୍କୁ ଲାଗୁ କଲେ, ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ମୋହନ ମାଝୀ ସରକାର, ମୋଦି ସରକାର ଦୂରଦୃଷ୍ଟି ସମ୍ପନ୍ନ କରିକି ନେଇଛନ୍ତି, ଆମେ ଧନ୍ୟବାଦ ଦେଉଛୁ। କି ରାଜନୈତିକ ବୟାନବାଜି କରିବା, ରାଜନୈତିକ ରୁଚି ସେକିବା, ସେ ବ୍ୟବସ୍ଥା ଠିକ୍ ନୁହେଁ। କାହିଁକିନା ଲୋକର ଗୋଟେ ସ୍ୱାସ୍ଥ୍ୟ ସେବାକୁ ନେଇକି ଆମେ ଆମ ଯୋଜନା କାହିଁ କଲନି, ତୁମ ଯୋଜନା କିଏ ମନା କରୁଥିଲା? ତୁମେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛ ଆମର, ତୁମେ ତ କହୁଛ ଚାଉଳ ଆମେ ଦେଉଛୁ, ଯେମିତି ଲୋକମାନେ ଆଉ ଦେଉନଥିଲେ କି ଖାଉନଥିଲେ। ତେଣୁ କଥା ହେଉଛି ଏ ରାଜନୈତିକ ରୁଟି ସେକିବାଟା ବନ୍ଦ ରହନ୍ତୁ। ଓଡ଼ିଶା ଲୋକଙ୍କୁ ଆହୁରି ଭଲ ସୁସ୍ଥ ସୁବିଧା ଯଦି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିବେ, ଆମେ ନିଶ୍ଚିନ୍ତ ବି ତାଙ୍କ ସରକାରକୁ ବି ଧନ୍ୟବାଦ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ନାଁ ବଦଳାଇ ନୂଆ ଯୋଜନା କରିବାର କ'ଣ ଆବଶ୍ୟକତା ଥିଲା?
ଶୁଣନ୍ତୁ, ସରକାର ବଦଳିଲା, ସରକାର ଭିତରେ ତାଙ୍କର କ'ଣ ବଦଳିବ ନ ବଦଳିବ ସରକାରଙ୍କୁ ପଚାରିବେ। ଆମର କଥା ହେଉଛି, ଆମର ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସ୍ଥା କରିଥିଲେ, ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ସେବା ଶିବିରକୁ, ଏ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଆହୁରି ଆଗକୁ ନେଇଥିଲେ ଏବଂ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଥିଲେ, ତାଙ୍କୁ ଆମେ ନବୀନ ପଟ୍ଟନାୟକକୁ ଆଗ ଧନ୍ୟବାଦ ଦେବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଓଡ଼ିଶା ଲୋକମାନେ ମନେ ରଖିବେ।
ଶଙ୍ଖ ଭବନର ହୋଟେଲ ଚାଲିଛି, ସେ କ'ଣ ପ୍ରତିକ୍ରିୟା ରହିବ?
ଶୁଣନ୍ତୁ,
ଶଙ୍ଖ ଭବନରେ ହୋଟେଲ ହେଉଛି ବୋଲି ସୂଚନା ମିଳିଛି।
ସୂଚନା ମିଳିନି, ଆପଣ ଗଣମାଧ୍ୟମରେ ମିଳିଲା ପରେ ଦୀର୍ଘ 7 ମାସ ହେଲା ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ତା ନିଦ ଭାଙ୍ଗିଲା। ତାଙ୍କର ତା ଅର୍ଥ ଏଇଠୁ ଧରା ପଡ଼ିଲା ଯେ ତାଙ୍କର ଯେଉଁ ଫୁଡ଼୍ ଡିପାର୍ଟମେଣ୍ଟ ଅଛି, ବିଏମ୍ସି ଅଛି, ବିଡିଏ ଅଛି ଏବଂ ଯେଉଁ ଡିଏ ଡିପାର୍ଟମେଣ୍ଟ, ସେମାନେ ଶୋଇପଡ଼ିଥିଲେ। ଯଦି ଗଣମାଧ୍ୟମ ଯେତେବେଳେ କହିଲା ଯେ ଏଠି ହୋଟେଲ ବ୍ୟବସାୟ ହେଉଛି ଶଙ୍ଖ ଭବନରେ, ଏ ବ୍ୟବସ୍ଥାଟି ଯେତେବେଳେ ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ଆପଣ କଂଗ୍ରେସ, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ଯେଉଁ ଛୋଟ ସିପିଆଇ ଦଳ ହେଉ, ସବୁ ରାଜନୈତିକ ଦଳମାନେ ସଭା ମାନେ ଭୋଜି ଭାତ ହେବ, ଖାଇବା ପିଇବା ହେବ। ୱାର୍ଡ଼ ସ୍ତରରୁ ଆପଣଙ୍କୁ ରାଜନୈତିକ ଜିଲ୍ଲା ସ୍ତରରେ ରହନ୍ତୁ, ବ୍ଲକ ସ୍ତରରେ ରହନ୍ତୁ, ଦେଶ ସ୍ତରରେ ରହନ୍ତୁ, ରାଜ୍ୟ ସ୍ତରରେ ହଉ, ଏବଂ ମିଟିଂ ହେବ ମାନେ ଇଟିଂ ହେବ। ସେଥିରେ କ'ଣ ଖରାପ କଥାଟା ହେଲା? ଆମେ ଯେତେବେଳେ କଥା ମୁଁ କହୁଛି 80 ଟଙ୍କା ଗୋଟେ, ଶୁଣନ୍ତୁ, 80 ଟଙ୍କାଟା 80,000 ଲୋକ ଦେଖିବି ଏଠି ଓଡ଼ିଶାର ଲୋକ ଖାଉଛନ୍ତି।
ଲୋକ ଯାଉଛନ୍ତି 80 ଟଙ୍କାରେ।
କଥା ହେଉଛି ନହେଲେ ବଡ଼ ବଡ଼ ହୋଟେଲ ଗୁଡ଼ା ଚାଲିଛି କେମିତି, ତିଷ୍ଠି ରହିଛି କେମିତି? କଥା ହେଉଛି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ଯେତେବେଳେ ଦଳ ତିଆରି ହେଲା, ଜନତା ଦଳରୁ ବିଜୁ ବାବୁଙ୍କ ଫଲୋଅର୍ସ ମାନେ, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଲୋକମାନେ ଏବଂ ସେତେବେଳେ ଯେଉଁ ଲୋକମାନେ ଆଗକୁ ଆସିଲେ, ଜନତା ଦଳର ଲୋକମାନେ ଯୁବ ନେତୃତ୍ୱ ଯେଉଁମାନେ ସେତେବେଳେ ନେଉଥିଲେ ଏବଂ ବିଗତ ଦିନରେ ବିଗତ ପିଢ଼ିରେ ଯେଉଁମାନେ ବିଧାୟକ ହେଇଛନ୍ତି, ବ୍ଲକ ଚେୟାରମ୍ୟାନ୍, ଏନ୍ଏସ୍ ଚେୟାରମ୍ୟାନ୍, ସେତେବେଳେ ଆମର ଖାଇବା ପାଇଁ ବ୍ୟବସ୍ଥା ହେଉଥିଲା। ଆପଣ ଦେଖିବେ ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ସେଠି ଅହରହ ଭାତ ଡାଲମା ହେଉଥିଲା ଏବଂ ସେଠି ଲୋକମାନେ ରେଷ୍ଟ ନେଉଥିଲେ ବି। ଏବଂ ଆଉ ଗୋଟେ କାର୍ଯ୍ୟାଳୟ ଯେଉଁଟାକି ପୂର୍ବତନ ବିଧାୟକ ବାଙ୍କିଙ୍କର, ବାଙ୍କି ଯେ ପ୍ରଭାତ ତ୍ରିପାଠୀ, ତାଙ୍କ ଘରେ ବି ଖାଇବା ପିଇବା ହେଉଥିଲା, ଭାତ ଡାଲମା। ଏବଂ ତାଙ୍କ ଯେଉଁ କ୍ୱାର୍ଟରଟି, ପ୍ରଭାତ ତ୍ରିପାଠୀଙ୍କ କ୍ୱାର୍ଟରଟି ବୋଧହୁଏ ଆଜି ଯେଉଁ 20 ଜଣ 22 ଜଣ ପାଖାପାଖି ବିଧାୟକ ଅଛନ୍ତି, ତାଙ୍କ ଘରଟି ହେଉଛି ଏନ୍ତୁଡ଼ିଶାଳ ଥିଲା। ଏଇ ଭାତ ଡାଲମା ଖାଇବା, ରାଜନୈତିକ ଦୃଷ୍ଟିକୋଣ ବତାଇବା, ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବା ଏବଂ ଯେଉଁ ଯୁବପିଢ଼ିମାନଙ୍କୁ ତିଆରି କରିଥିଲେ, ତା ଭିତରେ ଏଇନୁ 20-25 ଜଣ ପାଖାପାଖି ବିଧାୟକ ତାଙ୍କ କ୍ୱାର୍ଟରରୁ ତିଆରି ହେଇଛନ୍ତି। ତେଣୁକରି ଏ ଖାଇବା ପିଇବାକୁ ନେଇ ଏତେ ରାଜନୀତି ହେବାର କଥା ନାହିଁ। ଯେଉଁ କଥା କହୁଛନ୍ତି ଆମେ ଗଣମାଧ୍ୟମରେ ପାଇଲୁ, ଗଣମାଧ୍ୟମରୁ କ'ଣ ପାଇଲେ? ପ୍ରଶ୍ନ କାହାକୁ ପଚାରୁଛ? ସରକାର ତୁମେ ନିଜେ। ଯଦି ବିଜୁ ଜନତା ଦଳକୁ ଯେଉଁ କ୍ୱାର୍ଟରଟି ଏବଂ ଯେଉଁ ଆଲର୍ଟ ହେଇଥିଲା ଶଙ୍ଖ ଭବନ ତିଆରି ହେବା ପାଇଁ, ଯଦି ସେଠି ଆମେ ଭାୟୋଲେଟ୍ କରିଛୁ, ସରକାର ଆକ୍ସନ୍ ନେବେ, କିଛି ମନା ନାହିଁ। ସରକାର ତାଙ୍କ ହାତରେ, କାଗଜ କଲମ ତାଙ୍କ ହାତରେ, ଲ ଆଣ୍ଡ ରେଗୁଲେସନ୍ ତାଙ୍କ ହାତରେ, ରୁଲ୍ ଆଣ୍ଡ ରେଗୁଲେସନ୍ ତାଙ୍କ ହାତରେ, ସମସ୍ତ ବିଭାଗ ତାଙ୍କ ପାଖରେ। କିଏ ତାଙ୍କୁ ମନା କରୁଛି ଅଟକେଇବାକୁ? ତେଣୁ କ'ଣ ଭାୟୋଲେଟ୍ ଯଦି ହେଇଛି ଶଙ୍ଖ ଭବନରେ, ତାକୁ ସେ ଅଟକେଇବାର ଦରକାର ଯେ ଏହା ତୁମେ କାହିଁକି ନେଇଥିଲ ଲୋକମାନଙ୍କୁ ଖାଇବା ପିଇବା ଯେଉଁ ଲୋକଙ୍କ ସେବା ପାଇଁ।
ଗଣମାଧ୍ୟମ ନା ସ୍ପଷ୍ଟ କରୁନାହାନ୍ତି ବିଜେପି ବାଲା।
ତେଣୁ ସେମାନେ ଏଇ ଯେଉଁ କହୁଛନ୍ତି ଯେ ଆମେ ସେଠାରେ ବ୍ୟବସାୟ ହେଉଥିଲା କି 80 ଟଙ୍କା ଦେଇକି, ଆମେ ବି ତାଙ୍କୁ କହୁଛୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଅଛି, ଆସିକି ଖାଆନ୍ତୁ। ପ୍ରତ୍ୟେକ ରାଜନୈତିକ ଦଳକୁ ଏବଂ କର୍ମୀମାନଙ୍କୁ, ଲୋକମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଆସିକି ଖାଆନ୍ତୁ। କିନ୍ତୁ ମୁଁ ବି ଯାଇଥିଲି ପରଦିନ ଶଙ୍ଖ ଭବନକୁ ଖାଇବା ପାଇଁ, ଏଠି 80 ଟଙ୍କାରେ ସାଧା ବେପାର ହେଉଛି। ସାଧା ବ୍ୟବସାୟ, ସାଉଥ୍ ଇଣ୍ଡିଆନ୍ ବ୍ୟବସାୟକୁ ଲୋକ ଟିକେ ପସନ୍ଦ କରନ୍ତି।
ଯେଉଁମାନେ ସାଧା ଖାଆନ୍ତି, ଏ ସାଉଥ୍ ଇଣ୍ଡିଆନ୍ ଯେଉଁ ଖାଦ୍ୟକୁ ତାମିଲ ଲୋକମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ଗୋଟେ କୌଳିକ ବୃତ୍ତି ଇଟିଲି ଦୋସା କରିବା। ମୁଁ ଯେତେବେଳେ ପଶିଗଲି ଖାଇବାକୁ, ତା ଗୋଟେ କାଉଣ୍ଟର ଆଡ଼କୁ ଗଲାବେଳକୁ ସେଠି ପାଣ୍ଡିଆନ ତଳେ ବସିକି ସେଠି ବୁଟ ସିଝା, ଆମର ଯେଉଁ ବୁଟ ଡାଲିକି ଛଣା ଏବଂ ଭେସୁଙ୍ଗା ପତ୍ର ଆଉ ନଡ଼ିଆ କୋରାକୁ ଧରିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ କହିଲି, ଆଉ ପାଣ୍ଡିଆନ, ଆଉ ଏଗୁଡ଼ା କ'ଣ କରୁଛ? ନା ଭାଇ, ଚଟଣି କରୁଛି, ଚଟଣି ତିଆରି ହେଉଛି, ଦୋସା ଆଉ ଯେଉଁ ଇଟିଲି ପାଇଁ ଦରକାର, ଆଉ ସମ୍ବରଟା ଏପଟେ ବସାଇଛି। ଯେହେତୁ ତାକୁ ଚାକିରି ଚାଲିଯାଇଛି ଏବଂ ସରକାର ଆମର ଆଉ ନାହିଁ, ସେ କରିବ ଲୋକଟା କ'ଣ? ଆମେ ତା ଖାଇବା ବି ପେଟକୁ ଲାତ ମାରିବା ପାଣ୍ଡିଆନର? ବ୍ୟବସାୟ କରନ୍ତୁ ଏବଂ ଚଳନ୍ତୁ ଏଥିରେ, କାହିଁକିନା ଚଳିବ ଗୋଟେ ଲୋକଟା ନାହିଁ।
ମାନେ ସେ ସାଧାରଣ ଲୋକ ଖାଇସାରିଲା ପରେ ତ ସନ୍ତୁଷ୍ଟ ହେଉଛନ୍ତି, ଭଲ ମିଲ୍।
ଏ ସନ୍ତୁଷ୍ଟ ହେଉଛନ୍ତି। ରାଜନୈତିକ ବିଷୟ ଆପଣ ବିଧି ବ୍ୟବସ୍ଥା ଜାଣିନାହାନ୍ତି ବୋଧେ। ରାଜନୈତିକ କାର୍ଯ୍ୟାଳୟରେ କୋଉଠି ବ୍ୟବସାୟ କରାଯାଏନି। ସାମ୍ବାଦିକ ପାଠ ପଢ଼ିକି ଆସନ୍ତୁ, କହିବେ। ରାଜନୈତିକ ଦଳ ବିଷୟରେ କ'ଣ ଯେଉଁ କାର୍ଯ୍ୟାଳୟ ଚାଲିବ ପଇସା ଦିଆ? ଆରେ ଲୋକ ଖୁସି ହେଇଗଲେ, ଲୋକ ମାଗଣାରେ ଖୁସି ହେଉଛନ୍ତି ନା ପଇସା ଦେଇ ଖୁସି ହେଉଛନ୍ତି? ତେଣୁ କଥା ହେଉଛି ଆମର କଥା ହେଉଛି, ଶୁଣନ୍ତୁ, ଲୋକ ଖୁସି ହେବା ବୋଲି କ'ଣ ଆମେ ବ୍ୟବସାୟୀକରଣ କରିବା ନା ଦୋକାନ ଖୋଲିବା? ତାପରେ କହିବେ ପାନ ବିଡ଼ି ସିଗାରେଟ୍ ଦୋକାନ।